ବଡ଼ ଆୟୋଜନ ଥିଲା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବିରାଟ କୋହଲି ଏବଂ ପୁରା ଆରସିବି ଟିମ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଫ୍ୟାନ୍ ମାନଙ୍କର ଭିଡ଼ ଜମିଥିଲା। କିନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଛି ଏବଂ ଏଥିରେ ଅଘଟଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଆରସିବି ଟିମ୍ର ବିଜୟ ଉତ୍ସବ ପାଳନ କରିବା ପୂର୍ବରୁ ଏ ଦଳାଚକଟା ହୋଇଛି। ଜଣେ ମହିଳାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ବହୁ ସଂଖ୍ୟାରେ ଆରସିବିର ଫ୍ୟାନ୍ ଏବଂ ଲୋକମାନେ ଆରସିବି ଟିମ୍ର ପ୍ଲେୟାର ବିରାଟ କୋହଲିଙ୍କୁ, ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଆସିଥିଲେ। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କି ବଡ଼ ଅଘଟଣ ଘଟିଛି। ବେଙ୍ଗାଲୁରୁରେ ବଡ଼ ଆୟୋଜନ କରାଯାଉଥିଲା, ଯେଉଁଠି 18 ବର୍ଷ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପ୍ରଥମ ଟ୍ରଫି ଜିତିବା ପରେ, ଆଇପିଏଲ୍ର ପ୍ରଥମ ଟ୍ରଫି ଜିତିବା ପରେ ଆଜି ବେଙ୍ଗାଲୁରୁର ଆରସିବିର ସବୁ ଟିମ୍ ପ୍ଲେୟାର ବେଙ୍ଗାଲୁରୁକୁ ଯାଇଥିଲେ ଏବଂ ସେଠି ଟିମ୍ ପ୍ଲେୟାରଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ବହୁ ସଂଖ୍ୟାରେ ଫ୍ୟାନ୍ ମାନେ ଏକାଠି ହୋଇଥିଲେ। କିନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବଡ଼ ଧରଣର ଅଘଟଣ ଘଟିଥିବା କୁହାଯାଉଛି। ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ, ବୁଲେଟିନ୍ ମଧ୍ୟ ଆମେ ଦେଖାଉଥିଲୁ ଆଜି କେମିତି ଏ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଛି ଏବଂ କେତେ ସଂଖ୍ୟାରେ ଲୋକମାନେ, କେତେ ସଂଖ୍ୟାରେ ଫ୍ୟାନ୍ ମାନେ ଏଠି ଏକାଠି ହେଇଥିଲେ ନିଜର ପସନ୍ଦର ଖେଳାଳିମାନଙ୍କୁ ଦେଖିବା ପାଇଁ ଏବଂ ଆରସିବିକୁ ଚିୟର ଅପ୍ କରିବା ପାଇଁ। ଷ୍ଟାଡିୟମ ଭିତର ବି ପୁରା ଖଚାଖଚ ଭିଡ଼ ଥିଲା ଏବଂ ବାହାରେ ମଧ୍ୟ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ଅତ୍ୟନ୍ତ ଦୁଃଖଦାୟକ ଖବର କି ଅତ୍ୟଧିକ ଭିଡ଼ ହେବା ପରେ ଦଳାଚକଟା ସ୍ଥିତି ଉପୁଜିଥିଲା ଏବଂ ଏହି ଦଳାଚକଟାରେ ଜଣେ ମହିଳାଙ୍କ ସହିତ ତିନି ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆହୁରି ବହୁତ ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ତୁରନ୍ତ ନିଆଯାଉଛି ହସ୍ପିଟାଲକୁ ଚିକିତ୍ସା ପାଇଁ। ଅଧିକ ସୂଚନା ପାଇଁ ଗୌତମ ଦେ, ମୋର ସହଯୋଗୀ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଗୌତମ, ଇଏ ବିରାଟ ଆୟୋଜନ କରାଯାଉଥିଲା, ବିରାଟ କୋହଲିଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ମାନେ ଆସିଥିଲେ ଏବଂ ତାଙ୍କର ପ୍ରଶଂସକ ଆସିଥିଲେ। କିନ୍ତୁ ଯେଉଁ ଖବର ଏବେ ଆସୁଛି, ଅତ୍ୟନ୍ତ ଦୁଃଖଦାୟକ, ବଡ଼ ଅଘଟଣ।